ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରଭୁ ଏ ସମୟ, ଏ ସୁନ୍ଦର ସମୟ ଦେଲେ ଆଉ ଏଇ ୟୁଟ୍ୟୁବର ମାଧ୍ୟମରେ ପ୍ରଭୁଙ୍କର ବିଷୟ ବା ପ୍ରଭୁଙ୍କର ବାର୍ତ୍ତା କିଛି କହିବା ପାଇଁ। ପ୍ରଭୁ, ତୁମେ ମହାନ ପରମେଶ୍ୱର। ପ୍ରଭୁ, ଆମମାନଙ୍କୁ ସୃଷ୍ଟି କରି ଆପଣାର ବହୁମୂଲ୍ୟ ଜୀବନ ଦେଇ, ଆପଣାର ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ ବାପା ନିର୍ମାଣ କରିଅଛ, ଅର୍ଥାତ୍ ଆମମାନଙ୍କୁ ନୂଆ ଜୀବନ ଦେଇଅଛ ପ୍ରଭୁ। କାରଣ ଯଦି ତୁମେ ପ୍ରଭୁ ଆମମାନଙ୍କ ନିମନ୍ତେ ଜୀବନ ଦେଇ ନଥାନ୍ତା, ଆମମାନଙ୍କ ନିମନ୍ତେ କୌଣସି ପ୍ରକାର ହିଁ ଉଦ୍ଧାରର ବାପା ସେ ଉପାୟ ନଥାନ୍ତା ପ୍ରଭୁ। ବାପା, ତୁମେ ମହାନ ପ୍ରେମମୟ, ପ୍ରେମକାରୀ ପରମେଶ୍ୱର ପ୍ରଭୁ। କ୍ରୁଶ ଉପରେ ଜୀବନ ଦେଇ ତୁମେ ପ୍ରେମକୁ ପ୍ରମାଣ କରିଛ ପ୍ରଭୁ। ସେ କ୍ରୁଶକୁ ଦେଖିଲେ ଆମମାନେ ତୁମର ସେଇ ପ୍ରେମର ପରିଚୟ ପାଇପାରିବୁ। ତୁମେ ଆମମାନଙ୍କ ନିମନ୍ତେ କି ପ୍ରକାର ସେଇ ସ୍ତରକୁ ଗଲ ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ତୁମେ ମହାନ ପ୍ରେମମୟ ପରମେଶ୍ୱର, ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ତୁମେ କ'ଣ କହିବା ପାଇଁ ଚାହଁ ପ୍ରଭୁ, ତୁମେ ୟୁଟ୍ୟୁବ ମାଧ୍ୟମରେ ପବିତ୍ର ଆତ୍ମା ତୁମେ ଜଣାଅ ପ୍ରଭୁ। ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜୀବନ। ଜୀବନ ବିଷୟରେ ଆଜି ପରମେଶ୍ୱର ଅର୍ଥାତ୍ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଜୀବନଟି ଯାହା ଆମ ପାଖରେ ଅଛି, ଯାହା ସକାଶେ ଆମେ କଥା କହିପାରୁଅଛୁ, ହଲି ଢହଲି ପାରୁଅଛୁ, ଚାଳ ବିଚଳ କରିପାରୁଅଛୁ, ଖାଇପାରୁଅଛୁ, ଚିନ୍ତା କରିପାରୁଅଛୁ, ମନ ପ୍ରାଣ ହୃଦୟ ସହିତ ଭିତରେ ଏଇ ଜୀବନଟି ଅଛି, ଅର୍ଥାତ୍ ଏଇ ଜୀବନଟି ଈଶ୍ୱରଙ୍କ ଠାରୁ ଆସିଅଛି। ସେଥିସକାଶେ ପରମେଶ୍ୱର କହନ୍ତି, ମନୁଷ୍ୟ ସାରା ଜଗତ ଲାଭ କରି ଆପଣାର ଜୀବନ ହରାଏ, ତେବେ ତାର କି ଲାଭ ଅଟେ? ଜୀବନ ବଦଳରେ କ'ଣ ଦେବା? ପ୍ରକୃତରେ ଏ ଜୀବନଟି ବହୁମୂଲ୍ୟ ଅଟେ, କାରଣ ପିତା ପରମେଶ୍ୱର ସମଗ୍ର ବିଷୟକୁ ସୃଷ୍ଟି କରିଅଛନ୍ତି, ତା ପାଇଁ କୌଣସି ମୂଲ୍ୟ ଦେଇନାହାନ୍ତି, ମାତ୍ର ଗୋଟେ ଜୀବନ ନିମନ୍ତେ ଆଉ ସେ ମୂଲ୍ୟ ଦେଇଅଛନ୍ତି। ଗୋଟେ ଜୀବନ ରକ୍ଷା କରିବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସି ଆପଣାର ଜୀବନ ଦେଇ ଏଇ ଜୀବନଟିକୁ ରକ୍ଷା କଲେ। ଅର୍ଥାତ୍ ଜୀବନ ନିମନ୍ତେ ଗୋଟେ ମୂଲ୍ୟ ଦିଆଯାଇଅଛି। ଜୀବନ ଯେ କେତେ ମୂଲ୍ୟବାନ, ଆଉ ସେଥି ସକାଶୁ ସେ ଗୋଟେ ମୂଲ୍ୟ ଦେଇ ଏ ଜୀବନକୁ କିଣିଅଛନ୍ତି। ସେଥି ସକାଶୁ ଜୀବନ ବହୁମୂଲ୍ୟ ଅଟେ। ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆମମାନଙ୍କର ଜୀବନ ବହୁମୂଲ୍ୟ ଅଟେ। ଆମମାନେ ଏଇ ଜୀବନକୁ ଏ ଜଗତରେ ଥାଉ ଥାଉ ଏ ଜୀବନ ପ୍ରତି, ଏ ଜୀବନକୁ କିପରି ଏଇ ଜଗତ ମଧ୍ୟ ଥିବା ସମୟରେ ଆଉ ଜଗତ ଛାଡ଼ିବା ପରେ ମଧ୍ୟ ଏ ଜୀବନ କିପରି ସୁରକ୍ଷିତ ରହିବ, ଜୀବନ ପ୍ରତି ଆମେ ଏବେଠାରୁ ଆଉ ଧ୍ୟାନ ଦେବା। କାରଣ ଏ ଜୀବନ ପାଇଁ, ଏ ଜୀବନକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଆସିଅଛନ୍ତି। କାରଣ ସେ ହିଁ ଏକମାତ୍ର ପଥ, ସତ୍ୟ, ଜୀବନ ଅଟନ୍ତି। ସେଥିପାଇଁ ତାହାଙ୍କ ଦ୍ୱାରା ହିଁ ଆମମାନେ ଏ ଜୀବନକୁ ରକ୍ଷା କରିପାରିବା, ଅର୍ଥାତ୍ ତାଙ୍କଠାରେ ବିଶ୍ୱାସ କରି ନିଜ ନିଜ ଜୀବନକୁ ଆମମାନେ ସୁରକ୍ଷିତ ରଖିପାରିବା। ଅର୍ଥାତ୍ ଆମମାନେ ଜନ୍ମରୁ ପାପୀ ଅଟୁ। ଯେକୌଣସି ମଣିଷ ହେଇଥାନ୍ତୁ, ଧନୀ ବା ଯେକୌଣସି ପ୍ରଭୁ ମନୁଷ୍ୟ, ପ୍ରତ୍ୟେକ ଆମମାନେ ଈଶ୍ୱରଙ୍କ ନଜରରେ ପାପୀ ଅଟୁ। ଚାହେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲିମ ହଉ, ପ୍ରତ୍ୟେକ ଜଣ ସମସ୍ତେ ଆମମାନେ ପାପୀ ଅଟୁ। ଜଣେ ପିଲାବେଳୁ ବୁଢ଼ା ହେବା ପର୍ଯ୍ୟନ୍ତ ଯଦି ବା କୌଣସି ଭୁଲ ନ କରେ, ତଥାପି ସେ ଈଶ୍ୱରଙ୍କ ନଜର ପାପୀ ଅଟେ। କାରଣ ସେ ପ୍ରଥମ ମନୁଷ୍ୟ ଆଦମ ହବା ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ସେମାନେ ପାପ କରି ଈଶ୍ୱରଙ୍କ ଠାରୁ ଦୂର ହୋଇଅଛନ୍ତି। ଆଉ ତାହାଙ୍କ ଠାରୁ ସମସ୍ତେ ଯେ ଆମମାନେ ଜାତ, ସେଥିପାଇଁ ତାହାଙ୍କ ରକ୍ତ ଆମମାନଙ୍କ ମଧ୍ୟ ପ୍ରବାହିତ ହେଉଛି। ସେଥିପାଇଁ ଆମମାନେ ଜନ୍ମରୁ ପାପୀ ଅଟୁ। ସେଥିପାଇଁ ପରମେଶ୍ୱର ଯୋଜନା କରି ପ୍ରଭୁ ଯୀଶୁ ପୁତ୍ର ଯୀଶୁଙ୍କୁ ପଠାଇଅଛନ୍ତି, ଆମମାନେ ଯେପରି ତାଙ୍କଠୁ ବିଶ୍ୱାସ କରି ନିଜ ନିଜ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନ ପାଇ, ଅର୍ଥାତ୍ ଆମମାନଙ୍କ ଜୀବନ ତାହାଙ୍କଠାରୁ ବିଶ୍ୱାସ କରିବା ଦ୍ୱାରା ରକ୍ଷା ପାଇବ। କାରଣ ଆମମାନେ ଜଗତ ପଛରେ ଗୋଡ଼ାଇ ଅଛୁ। ଆଜି ଧନ ରତ୍ନ ସଂସାର ସବୁ ବିଷୟକୁ ଆଜି ଆମମାନେ ଉପଭୋଗ କରୁଅଛୁ, ସଜାଡ଼ୁଅଛୁ, ବ୍ୟାଙ୍କ ବାଲାନ୍ସ କରୁଅଛୁ।
କିନ୍ତୁ ଦିନେ ସବୁ କିଛି ଛାଡ଼ିବା ପାଇଁ ପଡ଼ିବ। ଆଉ ଆମମାନେ ଯିବା ସମୟରେ କେବଳ ଜୀବନ ଆମମାନଙ୍କ ସହିତ ଯିବ। ଅର୍ଥାତ୍ ଜୀବନଟି ହେଉଛି ମୂଲ୍ୟବାନ। ଶରୀର ଏଇ ଜଗତରେ ଉତ୍ପନ୍ନ ଶରୀର ଜଗତ ଏଇ ମାଟିରେ ମିଶିଯିବ, ମାତ୍ର ଏଇ ଆତ୍ମା ଅର୍ଥାତ୍ ଏଇ ଜୀବନଟି ଯିବ। ଆଉ ଜୀବନଟି କେଉଁଠି ରହିବ? ଜୀବନ ଯଦି ଉଦ୍ଧାର ନ ପାଇଛି ବଞ୍ଚିଥିବା ସମୟରେ, ଜୀବନ ବିଷୟରେ କୌଣସି ବାପା ସେଇ ସ୍ଥାୟୀ ଭାବରେ ତା ପାଇଁ ଚିନ୍ତା କରା ନ ଯାଇଅଛି, ତେଣୁ ସେ ଜୀବନଟି ନରକକୁ ଚାଲିଯିବ। ଅର୍ଥାତ୍ ଯେହେତୁ ସ୍ୱର୍ଗ ଆଉ ନରକ ଅଛି, ଆଉ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବ ସେ ହିଁ ଅନନ୍ତ ଜୀବନ ପାଇବ। ଅର୍ଥାତ୍ ପାପରୁ ଯେ ମୁକ୍ତି ପାଇଥିବ, ଉଦ୍ଧାର ପାଇଥିବ, ସେ ହିଁ ସେ ସ୍ୱର୍ଗରେ ସେଇ ଜୀବନଟି ତାର ଉତ୍ତମ ଜାଗାରେ ରହିପାରିବ, ନଚେତ୍ ଆଉ ତାର ସେଇ ଜୀବନଟି ନରକକୁ ଚାଲିଯିବ। ସେଥିସକାଶେ ଜୀବନ ବହୁମୂଲ୍ୟ ଅଟେ। ପ୍ରଭୁ ଯୀଶୁ ସନ୍ଧ୍ୟା ସମୟରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ପ୍ରତ୍ୟେକ ଯେଉଁମାନେ ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ଏ ଜୀବନ ବିଷୟରେ କହନ୍ତି, ଜୀବନ ବହୁମୂଲ୍ୟ ଅଟେ। ଆଉ ସେ ସୃଷ୍ଟି କରିଅଛନ୍ତି ଆଉ ଆମମାନଙ୍କର ଜୀବନ ବିଷୟ ସେ ହିଁ ତାର ପ୍ରକଳ୍ପ, ତାର ଯେଉଁ ରହିବାର ଜାଗାକୁ ପ୍ରସ୍ତୁତ କରିଅଛନ୍ତି। ସେଥିସକାଶେ ଆମମାନେ ଏହି ସମୟରେ ସେ ଜୀବନ ବିଷୟରେ ଚିନ୍ତା କରୁ। ଆମ ଜୀବନ ବହୁମୂଲ୍ୟ ଅଟେ। ଏ ସମୟରେ ସବୁ ଭାର ମୁଁ ପ୍ରଭୁ ଯୀଶୁଙ୍କ ଉପରେ ଛାଡ଼ୁଅଛି। ପ୍ରତ୍ୟେକ ମନୁଷ୍ୟ ଯିଏ ଶୁଣୁଛି, ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆକର୍ଷିତ କର, ତାଙ୍କର ଜୀବନ ବିଷୟରେ ସେ ଚିନ୍ତା କରିବା ପାଇଁ ଦିଅ। ଜୀବନ ବହୁମୂଲ୍ୟ ଅଟେ। ଏ ସମୟରେ ଏହି ସୁନ୍ଦର ବିଷୟ ନିମନ୍ତେ, ସୁନ୍ଦର ବାକ୍ୟ ନିମନ୍ତେ, ସୁନ୍ଦର କଥା ନିମନ୍ତେ ଧନ୍ୟବାଦ କରୁଛି। ବାପା, ତୁମେ ସାହାଯ୍ୟ କଲ ଆଉ ସବୁ ଭାର ତୁମ ହାତରେ ସମର୍ପଣ କରୁଛି ପ୍ରଭୁ। ଏ ଅଳ୍ପ ନିମନ୍ତ୍ରଣ କଥା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।